ଓଡ଼ିଶାରେ ସଭିଏ ଜାଣନ୍ତୁ, ଯୀଶୁ ହିଁ ଶାନ୍ତି ଦିଅନ୍ତି। ଦୂର ଦୂରାନ୍ତରେ ସଭିଏ ଜାଣନ୍ତୁ, ଯୀଶୁ ମୁକତି ଦିଅନ୍ତି। ପାଶେ ପଡ଼ିଶାରେ ସଭିଏ ଜାଣନ୍ତୁ, ଯୀଶୁ ହିଁ ଶାନ୍ତି ଦିଅନ୍ତି। ଯିଏ ଚାହେଁ ଆସୁ, ବିନା ମୂଲ୍ୟେ ତାକୁ ଯୀଶୁ ସବୁ ତ ଦିଅନ୍ତି।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମହତ୍ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ମାଥିଉ ଲିଖିତ ସୁସମାଚାର 11 ଅଧ୍ୟାୟର 4ରୁ 6 ପଦରେ ଆମେମାନେ ଏହିପରି ପାଠ କରୁ। ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ତୁମେମାନେ ଯାଇ ଯାହା ଯାହା ଶୁଣୁଅଛ ଓ ଦେଖୁଅଛ, ସେଇ ସବୁ ଯୋହନଙ୍କୁ ଜଣାଅ। ଅନ୍ଧମାନେ ଦୃଷ୍ଟି ପାଆନ୍ତି, ଖଞ୍ଜମାନେ ଗମନ କରନ୍ତି, କୁଷ୍ଠୀମାନେ ଶୁଚି ହୁଅନ୍ତି, ବଧିରମାନେ ଶ୍ରବଣ କରନ୍ତି, ମୃତମାନେ ଉତ୍ଥାପିତ ହୁଅନ୍ତି, ପୁଣି ଦରିଦ୍ରମାନଙ୍କ ନିକଟରେ ସୁସମାଚାର ପ୍ରଚାରିତ ହୁଏ। ଆଉ ଯେ କେହି ମୋଠାରେ ବିଘ୍ନର କାରଣ ନ ପାଏ, ସେ ଧନ୍ୟ। ଦରିଦ୍ରମାନଙ୍କ ନିକଟରେ ସୁସମାଚାର ପ୍ରଚାରିତ ହେଉଅଛି। ଖ୍ରୀଷ୍ଟଙ୍କଠାରେ ଈଶ୍ୱରଙ୍କ ଯୋଜନା ଓ ଶିକ୍ଷା ଏହାର ପ୍ରମାଣ ଦିଏ। ଦରିଦ୍ର କେବଳ ସାଂସାରିକ ସମ୍ବନ୍ଧୀୟ ନୁହଁ, ବରଂ ଜ୍ଞାନ, ବ୍ୟବହାର, ସ୍ୱଭାବ ତଥା ଆତ୍ମିକ ରୂପରେ ପାପ ହେତୁ ମନୁଷ୍ୟ ଦରିଦ୍ର ହୋଇଯାଇଛି। ପାପର ସମସ୍ୟାର ସମାଧାନ ଦ୍ୱାରା ହିଁ ମନୁଷ୍ୟ ନିଜର ଦାରିଦ୍ର୍ୟତାରୁ ରକ୍ଷା ପାଇପାରିବ। ପୁଣି ପାପର ସମସ୍ୟାର ଉତ୍ତର କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ରହିଛି, କାରଣ ସମଗ୍ର ମାନବ ଜାତିର ପରିବର୍ତ୍ତେ ସେ ଈଶ୍ୱରଙ୍କ କ୍ରୋଧ ଓ ଦଣ୍ଡ ବହନ କଲେ, ପୁଣି ସମସ୍ତଙ୍କର ନିମନ୍ତେ ପରିତ୍ରାଣର ପଥ ପ୍ରସ୍ତୁତ କଲେ। ଯେଉଁମାନେ ନିଜକୁ ଧାର୍ମିକ ବୋଲି ଭାବନ୍ତି, ସେମାନେ ଏହି ସତ୍ୟ ସୁସମାଚାର ଅଗ୍ରାହ୍ୟ କରନ୍ତି ତଥା ଈଶ୍ୱରଙ୍କ ଦଣ୍ଡ ଓ କ୍ରୋଧର ପାତ୍ର ହୁଅନ୍ତି। ମାତ୍ର ଯେଉଁମାନେ ଆତ୍ମାରେ ଦୀନହୀନ ଓ ଦରିଦ୍ର ଅଟନ୍ତି ଓ ନିଜର ପାପୀ ଅବସ୍ଥା ବୁଝିପାରନ୍ତି, ସେମାନେ ପରିତ୍ରାଣ ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତି। ଆପଣ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ଦ୍ୱାରା ଆପଣଙ୍କ ଆତ୍ମିକ ଦାରିଦ୍ର୍ୟତାରୁ ଯେପରି ମୁକ୍ତ ହୋଇପାରନ୍ତି, ଆପଣଙ୍କ ନିମନ୍ତେ ଈଶ୍ୱରଙ୍କଠାରେ ଆମର ଏହି ପ୍ରାର୍ଥନା।